ଇରାନ ଉପରେ ଇସ୍ରାଏଲ ଆମେରିକାର ଭୟଙ୍କର ଆକ୍ରମଣ। ବିସ୍ଫୋରଣରେ ଥରିଲା ରାଜଧାନୀ ତେହରାନ। କମାଣ୍ଡ ଚିଫ୍ ଅମୀର ହତାମି ମୃତ ସୂଚନା। ପାଲଟା ଆକ୍ରମଣ କରୁଛି ଇରାନ। ଏକା ସାଙ୍ଗରେ 8 ଦେଶ ଉପରେ ଇରାନର ଆକ୍ରମଣ। ଆମେରିକା ସେନା ଠିକଣାକୁ କରୁଛି ନିଶାନା। ତେହରାନରେ 30ରୁ ଅଧିକ ବିସ୍ଫୋରଣ। ଇରାନର ସର୍ବୋଚ୍ଚ ନେତାଙ୍କର ଅଫିସ ଏବଂ ବାସଭବନରେ ଆକ୍ରମଣ। ଖାମନେଇଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଥିବା ସୂଚନା। ଠିକଣା ଖୋଜୁଛନ୍ତି ଇସ୍ରାଏଲ ଓ ଆମେରିକା ସେନା। ଆଉ ଜରାୟୁ କର୍କଟକୁ ରହିବନି ଭୟ। ମହିଳାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଐତିହାସିକ ପଦକ୍ଷେପ। ସର୍ଭିକାଲ କ୍ୟାନ୍ସର ଟିକାକରଣ ଅଭିଯାନ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ଦିଆଯିବ 3ଟି ଲେଖାଏଁ ଡୋଜ୍। କେରଳ କୋରାପୁଟ ସଂଯୋଗରେ ଚାଲିଥିଲା ଗଞ୍ଜେଇ ତେଲ କାରବାର। ଡିଆଇଜିଙ୍କର ସୂଚନା। 7 ଗିରଫ। ମାଷ୍ଟରମାଇଣ୍ଡ ଏଲେନ୍ ଜୟରାଜ। ବହୁ ପରିମାଣର ଗଞ୍ଜେଇ ସଂଗ୍ରହ କରି ମଲ୍ଟି ଷ୍ଟେଟ୍ ଏକ୍ସଟ୍ରାନ୍ସ ପ୍ରକ୍ରିୟାରେ ପ୍ରସ୍ତୁତ ହେଉଥିଲା ଗଞ୍ଜେଇ ତେଲ। ମାଓମୁକ୍ତ ହେବ ଗନ୍ଧମର୍ଦ୍ଦନ ପର୍ବତ। ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ 15 ଜଣ ମାଓବାଦୀ ଲେଖିଲେ ଚିଠି। 2 ଦିନ ମଧ୍ୟରେ କରିପାରନ୍ତି ଆତ୍ମସମର୍ପଣ। ଓଡ଼ିଶାର ବିଭିନ୍ନ ସ୍ଥାନର ଅପଭ୍ରଂଶ ଇଂରାଜୀ ନାମ ବଦଳିବ, ମୂଳ ଓଡ଼ିଆ ନାମର ହେବ ପୁନରୁଦ୍ଧାର ପ୍ରସ୍ତାବ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ। ବ୍ରିଟିଶ ଶାସନ ସମୟରୁ ପ୍ରଚଳିତ ଭୁଲ ବନାନ ହେବ ସଂଶୋଧନ। ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ। ପୁରୀ ସମୁଦ୍ରରେ ବୁଡ଼ ପକାଉଛନ୍ତି ବ୍ରତଧାରୀ। ଆଜି ଦିନରେ ସ୍ନାନ କଲେ କୋଟି ପୁଣ୍ୟ ମିଳିବାର ରହୁଛି ବିଶ୍ୱାସ। ସନ୍ଧ୍ୟାରେ ହେବ ସନ୍ଧ୍ୟା ଆଳତୀ।